15 ଦିନ ହେଲାଣି ଖୋଳା ହେଲାଣି, ମନା ନାହିଁ। ରୋଡ଼ ପାଇଁ ଯିବା ଆସିବା କରିବା ପାଇଁ 60 କି ଯେଉଁ 50 ବର୍ଷର ଯେଉଁ ବୃଦ୍ଧା ମାନେ ଯେଉଁ ଯାଉଛନ୍ତି, ଲେଡ଼ିଜ୍ ଯାଉଛନ୍ତି, ତାଙ୍କ ପାଇଁ ରୋଡ଼ ବି ନାହିଁ। ସେମାନେ ବହୁତ ଜଣ ପଡ଼ିକିରି ମାଡ଼ ବି ହେଲାଣି। ଆଉ ଏଠି ଛଅଟା ସ୍କୁଲ ବି ଅଛି। ସ୍କୁଲ ପିଲାମାନଙ୍କ ପାଇଁ ଯିବା ଆସିବା ପାଇଁ ସେଇଟା ବି ସୁବିଧା ନାହିଁ। ଆଉ ନାଳ ନର୍ଦ୍ଦମା ଏତେ ପେକ୍ ଥାଉଛି ଯେ ଲୋକମାନଙ୍କୁ ଡେଙ୍ଗୁରୁ ବି କିଏ ରକ୍ଷା କରିପାରିବେନି। ଏଇଟା ପାଇଁ ଆମକୁ ରିକ୍ୱେଷ୍ଟ ଯେ ଏଜ୍ ସୁନ୍ ଏଜ୍ ପସିବଲ୍ ଯଦି ଏଇଟା ନାଳଟା ଯଦି କାମ ହେଇଯାଇଥାନ୍ତା, ଆମ ପାଇଁ ଗୋଟେ ବହୁତ ଗୋଟେ ଖୁସିର ଖବର ହେଇଯାଇଥାନ୍ତା। ଆଉ ଏଇଟା ଆମର ଗୋଟେ ବହୁତ ଦିନର ରିକ୍ୱେଷ୍ଟ। ଆଉ ଏଇଟା ଯଦି ନୂଆ ସରକାର ଯଦି ଆସି ଯଦି ଏଇଟା ପାଳନ କରିପାରିବେନି ବୋଲେ ଆମ ପାଇଁ ବହୁତ ଦୁଃଖିତ। ଯଦି 7 ଦିନ ଭିତରେ ସରକାର ଯଦି ଆମର ଦାବି ଆମର ପୂରଣ ନ କରିବେ, ଆମେ ରୋଡ଼ ବ୍ଲକ୍ କରୁ ଆଉ ଏଇଟା ଯିବା ଆସିବା ବି କରିବାକୁ ଦେବୁନି।
ପ୍ରୋବ୍ଲେମ୍ ହେଇଛି ସାର୍, ଏବେ ଲାଷ୍ଟ 15 ଦିନ ହେଲା ଏଇଠି ଖୋଳିକି ରାସ୍ତା ବନ୍ଦ କରିଦେଇଛନ୍ତି। ରାସ୍ତା ବନ୍ଦ କରିବା ଯୋଗୁଁ ଆମେ କିଛି ଏମର୍ଜେନ୍ସି ହସ୍ପିଟାଲକି କେଉଁଠି ଯିବାର ଅଛି ହେଲେ ଯାଇପାରୁନୁ ସାର୍। ଗୋଟେ ହେଉଛି ବର୍ଷା ପାଳି ତ ପୁରା ନାଳ ମାନେ ଆଣ୍ଠୁ ପର୍ଯ୍ୟନ୍ତ ପାଣି। ମେନ୍ ରୋଡ଼, ଏତେ ବଡ଼ ରୋଡ଼ ମାନେ ବାନ୍ଧିଲେ ମଧ୍ୟ ସେ କିଛି ପ୍ରପର୍ କେୟାର ନେଉନାହାନ୍ତି। କିଛି ମାନେ ନାଳ ସଫା ହେଇପାରୁନି, କିଛି କରିପାରୁନାହାନ୍ତି। ଖାଲି ଆସିକି ମାନେ କିଏ ଡାକିଲେ କି ଆସୁନାହାନ୍ତି। କର୍ପୋରେଟର ମୁଁ ଥରେ ଦୁଇଥର ଫୋନ୍ କଲି, ବଟ୍ ସେ ଫୋନ୍ ରିସିଭ୍ କଲେନି।
ସାହୁ, ପ୍ରେମନଗର 7 9ରେ ରାସ୍ତାଘାଟ ସବୁ ଖୋଳିକିରି ରଖିଛନ୍ତି, ଯାଇ ଆସି ହେଉନି। କଲେଜ ପିଲାନୁ ଅସୁବିଧା, ଘରର ବୁଢ଼ା ବୁଢ଼ୀ ଯେତେକ ଅଛନ୍ତି ଯାଇପାରୁନାହାନ୍ତି, ଛୋଟ ଛୁଆ ଯାକ ସ୍କୁଲ ଯାଇପାରୁନାହାନ୍ତି, ଡ୍ରେନ୍ରେ ପାଣି ଯାକ ଘରେ ପଶୁଛି। ଏବେ ଫାଷ୍ଟରେ ଆମେ ଜଣାଉଛୁ। ହଁ, ଆଉ ଏମିତି ହଇରାଣରେ ଆମେ ଯିବା ଆସିବା ହେଉନୁ। 3 କିଲୋମିଟର ଚାଲିଲେ ଆମେ ଯାଇଛୁ ଆସୁଛୁ। ପାଣି ହେଲେ ଠିକରେ ଆସୁଛି, ମଝିରେ 3 ଦିନ ପୁରା ଗୋଳି ପାଣି ଆସିଲା। ବୁଢ଼ୀ କିଏ ହେଲେ ଯାଇପାରୁନାହାନ୍ତି, ପିଲାମାନେ ଯାଇପାରୁନାହାନ୍ତି, କଲେଜ ପିଲାମାନେ ଯାଇପାରୁନାହାନ୍ତି। ଆଉ କ'ଣ କରିବେ? ରାସ୍ତାଘାଟ ଦେଖନ୍ତୁ।
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ୱାର୍ଡ଼ ନମ୍ବର 14 କର୍ପୋରେଟର ପ୍ରତିନିଧି, ବିଜେଡ଼ି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ସକାରାତ୍ମକ ଲୋକ ହିସାବରେ ମୁଁ ପ୍ରଥମେ ସକାରାତ୍ମକ ବିଷୟରେ କହିବି। ମୁଁ ପ୍ରଥମ କଥା ଗୋଟେ ଖୁସି ଜାହିର କରିବି। ଭାରତ ସ୍ୱାଧୀନ ହେବା ଦିନଠାରୁ, ପ୍ରେମନଗର ସାହି ହେବା ଦିନଠାରୁ, ଯେଉଁଟାକି ଏଇଟା ପ୍ରଥମ ମନସୁନ୍ ପହରଦିନର ଯେଉଁ ବର୍ଷାରେ ବ୍ରହ୍ମପୁର ସହର ଉବୁଟୁବୁ ହେଉଥିଲା, ପ୍ରେମନଗର ମୁଖ୍ୟ ରାସ୍ତାରେ ନାଳ ପାଣି ବାହାରେ ଆସିନାହିଁ। ଆପଣ ଏଇଟାକୁ ଏନକ୍ୱାରି କରିପାରିବେ, ଆପଣ ଦେଖିପାରିବେ, ପଚାରିପାରିବେ, ପ୍ରେମନଗର ବାହାରକୁ ପାଣି ଆସେନି। ଏ ହେଲା ପ୍ରଥମ, ମୁଁ ଏଇଟାକୁ ଖୁସି ଜାହିର କରିବି। ଦ୍ୱିତୀୟ କଥା ହେଲା, 2016 ମସିହାରୁ ଏଇ ଯେଉଁ ନାଳକୁ, ଏ ରାସ୍ତାକୁ, ଏ ନାଳକୁ ଏମାନେ ଯେଉଁ ଅଧପନ୍ତରିଆ ଭାବରେ ରଖିକିରି ଯେଉଁ ପ୍ରକାର ହଇରାଣ କରିକି ଯେଉଁ କଣ୍ଟ୍ରାକ୍ଟରକୁ ଘଉଡ଼ି ଦେଇଥିଲେ, ଏ ଅଧପନ୍ତରିଆ କାମକୁ ପୁନରୁଦ୍ଧାର କରିବା କେତେ କଷ୍ଟ ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। ସେ କାମକୁ ମୁଁ ଏଇଠି ନିଜେ ଟ୍ରାଫିକ୍ ପୋଲିସ ଭଳିଆ ଠିଆ ହେଇକିରି ଏ କାମକୁ ଆଜି ସବରେଜିଷ୍ଟ୍ରି ଛକରୁ ମୁଁ ଆମ୍ବ ମାର୍କେଟ ନେବାର ଟାର୍ଗେଟକୁ ମୁଁ ଲକ୍ଷ୍ୟ ପୂରଣ କରିବାକୁ ଯାଉଛି। 90%ରୁ ଉର୍ଦ୍ଧ୍ୱ କାମ ହେଇସାରି ମୁଁ ନିଜେ, ଆପଣମାନେ ନିଜେ ଦେଖିଥିବେ, ପାଣି ଆସିଲେ ନାଳ ସମୟରେ ମୁଁ କେଉଁ ପ୍ରକାର କାମ କରେ। ରହିଲା ଏ ଯେଉଁ ରହିଲା, ଏଇଟା 12 ନମ୍ବର ୱାର୍ଡ଼ରେ ଆସୁଛି ଏକ। ଦ୍ୱିତୀୟ କଥା ହେଲା, ମୋତେ ଗୋଟେ ଜିନିଷଟି କୁହନ୍ତୁ, ନ ଖୋଳିକିରି ଯଦି କୌଣସି ନାଳ ହେଇପାରିବ, ତାହେଲେ ସେ ଅନୁସାରେ ମୁଁ ସଙ୍ଗେ ସଙ୍ଗେ କେବିଏମ୍ ସହିତ କଥା ହେବି, ଭାଇ, ସେ ଅନୁସାରେ ନାଳ କର ବୋଲି କହିବି। ମାନଙ୍କୁ କହିବା ସକାଶେ ତାଙ୍କ ସକାଶେ ତାଙ୍କ ଲୋକ ଅଛନ୍ତି ପବ୍ଲିକରେ। ଆଜ୍ଞା, ୱାର୍ଡ଼ରେ 10,000 ଲୋକ ଅଛନ୍ତି। 10,000 ଲୋକ ଯାଇକି 10,000 ତାଙ୍କର ସ୍ୱାର୍ଥ ହାସଲ ପାଇଁ କହିବେ ବୋଲେ ସେ କଣ୍ଟ୍ରାକ୍ଟର କେତେ କାମ କରିବ? ଦ୍ୱିତୀୟ କଥା କହିବି ଆଜ୍ଞା, ଗଣତନ୍ତ୍ରରେ ବିରୋଧ ହେବା ନିହାତି ଆବଶ୍ୟକ। ଯେଉଁଠି ବିରୋଧ ହେଉଛି ଜାଣିବ ସେଠି ଲିଡର ଠିକ୍ କାମ କରୁଛି। ଯେଉଁଠି ବିରୋଧ ନାହିଁ, ସେଠି ୟା ତ ଲିଡରଟା ଗୁଣ୍ଡା ହେଇଥିବ, ନାଇଁ ବୋଲେ କିଛି କାମ କରୁନଥିବ। ଏ କାମ ସରିବ, ଆଉ ଗୋଟେ 15 ଦିନ ଭିତରେ ସରିବ।